ଶ୍ରୀରାମ, ଜୟ ସନାତନ। ଆମର ବର୍ତ୍ତମାନ ହିନ୍ଦୁ ସମାଜକୁ ଭାଗ ଭାଗ କରିବା ପାଇଁ ଯେଉଁ ଫେକ୍ ଆଟ୍ରୋସିଟି କେସ୍ 400ରୁ 500, ଭାଇ କହିଲେ 400ରୁ 450 କେସ୍ ହେଉଛି fake atrocity case, SC ST atrocity ଲଗେଇକିରି ବିଭିନ୍ନ ପ୍ରକାର ହେଉଛି 400 500 କେସ୍ ଲଗେଇକିରି ବିଭିନ୍ନ ପ୍ରକାର ଥାନା ଓଡ଼ିଶାରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆଦାୟ କରିକିରି ତା ଭିତରେ ବାଣ୍ଟକୁଣ୍ଟ କରୁଛନ୍ତି ଏବଂ କିଛି ଅସାଧୁ ପୋଲିସ କର୍ମୀ ତା ଭିତରେ ମଧ୍ୟ ହେଉଛି ଇଏ ଅଛନ୍ତି। ଏହାର ମେନ୍ ଲକ୍ଷ୍ୟ ହେଲା ହିନ୍ଦୁ ସମାଜକୁ ଭାଗ ଭାଗ କରିବା, ହିନ୍ଦୁ ସମାଜକୁ ବାଣ୍ଟିବା। ଆଉ ହିନ୍ଦୁ ସମାଜକୁ ବାଣ୍ଟିଲେ ଯେମିତି ପୁରା ହିନ୍ଦୁ ସମାଜ ଭାଗ ଭାଗ ହେଇଯିବ। ଯାହାକୁ ଆଜି କହିଲି, ଯେଉଁ ତବଲିଗି ଜମାତି ଇଏରେ ଆମର ଯେଉଁ ମୁସଲିମ ସମାଜ ଗୋଟେ ବିରାଟ ଇଏ ହେଉଥିଲା ବାଲିଯାତ୍ରା ପଡ଼ିଆରେ, ତାକୁ ତ ହେଉଛି ସବୁ ହିନ୍ଦୁ ସମାଜ ଏକାଠି ହେଲା ପରେ ସେଟା ମାନେ ବନ୍ଦ କରାଗଲା। ପୁଣି ଏଇ ହେଉଛି ଆମ ବେଣା ବଞ୍ଜରରେ ବି କିଛି ଦିନ ତଳେ ହେଉଛି ଏବେ ବି କରାଯାଉଥିଲା, ପ୍ରୋଗ୍ରାମ କରାଯାଉଥିଲା କରିବା ପାଇଁକା ମୁସଲିମ ସମାଜର, ତାକୁ ମଧ୍ୟ ହିନ୍ଦୁ ସମାଜର ବିଭିନ୍ନ ଇଏରେ ବିରୋଧ କରି ବନ୍ଦ କରାଗଲା। ବର୍ତ୍ତମାନ ଏଇ ଯେଉଁ ଫେକ୍ ଆମ ସମାଜ, ଆମ ଭଗବତ ଗୀତା କହିଛି, ଭଗବାନ କହିଛନ୍ତି ଚାତୁର୍ବର୍ଣ୍ଣ ମୟା ସୃଷ୍ଟା ଗୁଣ କର୍ମ ବିଭାଗ। ସେମାନେ ଭଗବାନ କହିଛନ୍ତି ଯେ ଚାରିଟା ବର୍ଣ୍ଣ ମୁଁ ତିଆରି କରିଛି ଗୁଣ ଏବଂ କର୍ମ ବିଭାଗରେ। ଜନ୍ମ ହିସାବରେ ମୁଁ ଇଏ ତିଆରି କରିନାହିଁ। ଏଇଟା କର୍ମ ବିଭାଜନ ହେଇଛି, କର୍ମ ବିଭାଜନ ହେଇଛି। ଜନ୍ମଗତ ହିସାବରେ କୌଣସି ପ୍ରକାର ଜାତିକୁ ତିଆରି କରିନାହିଁ ହେଉଛି ଆମ ଭଗବାନ ତିଆରି କରିନାହାନ୍ତି। ତ ଆମର ଯେଉଁ ସନାତନ ସମାଜ ଅଛି, ଏଇଟା ଅନାଦି କାଳରୁ ଅନନ୍ତ କାଳରୁ ଗୋଟେ ଚାଲି ଆସୁଛି ଏବଂ ୟା ଦେହରେ କେବଳ ହେଉଛି ଯେଉଁ ଅଛି ଚାତୁର୍ବର୍ଣ୍ଣ ବର୍ଣ୍ଣ ବିଭାଜନ ଅନୁସାରେ, କର୍ମ ବିଭାଜନ ଅନୁସାରେ ଏ ଯେଉଁ ଜାତିଗତ ବ୍ୟବସ୍ଥା ହେଇଛି। କିନ୍ତୁ ୟାର ଗଲତ ଫାଇଦା ଉଠେଇକିରି କିଛି ବିଧର୍ମୀ ମାନେ, ମୁସଲମାନ, ଖ୍ରୀଷ୍ଟିଆନ ମିଶନାରୀ ମାନେ ମିଶିକିରି ଆମ SC, ST, OBC ସମାଜକୁ ଭଡ଼କେଇକିରି ଆମ ହିନ୍ଦୁ ସମାଜ ବିରୁଦ୍ଧରେ ଠିଆ କରିଛନ୍ତି। ଯାହାଦ୍ୱାରା ସେମାନେ ଆଜି ଯେଉଁ ରାଲି କରୁଛନ୍ତି ବିଭିନ୍ନ ଜାଗାରେ, ଫେକ୍ ଆଟ୍ରୋସିଟି କେସ୍ ଲଗେଇକିରି ଆମ ହିନ୍ଦୁ ସମାଜରେ ଯେଉଁ ଆଗ ଧାଡ଼ିରେ ଲଢ଼େଇ କରୁଛନ୍ତି, ସେମାନଙ୍କ ନାଁରେ କେସ୍ କରୁଛନ୍ତି ବିଭିନ୍ନ ନାଁରେ। ଆମେ ଯଦି ହେଉଛି ଆମ ଧର୍ମକୁ ଯଦି କୋଉଠି ହତାଦର କଲେ, ଆମେ ଯଦି ତାକୁ ବିରୋଧ ବି କଲୁ, ଆମ ନାଁରେ ଫେକ୍ ଆଟ୍ରୋସିଟି କେସ୍ ଲାଗୁଛି। କିଛି ଦିନ ତଳେ ହେତୁବାଦୀ ମାନେ ବିଭିନ୍ନ ଇଏରେ ଯାଇକି ଚନ୍ଦ୍ରଗ୍ରହଣରେ ଯାଇକି ମାଂସ ଭକ୍ଷଣ କରୁଥିଲେ। ଆମେ ତାକୁ ଇଏରେ ବିରୋଧ କଲୁ ବୋଲି ସେମାନେ ଫେକ୍ ଆଟ୍ରୋସିଟି କେସ୍ ଆମ ନାଁରେ ଲଗେଇଛନ୍ତି। ଆଉ 50 ଜଣଙ୍କ ନାଁରେ ଆମର ମିଛ ଆଟ୍ରୋସିଟି କେସ୍ ଲାଗିଛି। ଏମିତି ହେଇକିରି ଭାଇ ଯେଉଁ କହିଲେ 450ରୁ 500 କେସ୍ ବର୍ତ୍ତମାନ ଚାଲି ଆସୁଛି ଓଡ଼ିଶାର ବିଭିନ୍ନ ଥାନାରେ। ଏହାର ଲକ୍ଷ୍ୟ କ'ଣ? ହିନ୍ଦୁ ସମାଜକୁ ଭାଗ ଭାଗ କରିବା। ଆପଣ ଗୋଟେ କଥା ମନେ ରଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଜଗନ୍ନାଥଙ୍କର ଅଛି ମନ୍ଦିର ଅଛି, ତା ଦେହରେ ଖାଲି 40% ମଧ୍ୟ ବ୍ରାହ୍ମଣ ସମାଜର ମାନେ ଭାଇମାନେ ଅଛନ୍ତି ସେବାୟତ, ମାନେ 50ରୁ 60% SC ST ସମାଜରେ ଅଛନ୍ତି ଯେଉଁମାନେ ସେବାୟତ ଅଛନ୍ତି। ଏଇଟା ମନେ ରଖିବା ଦରକାର ଯେ ହିନ୍ଦୁ ସମାଜକୁ ଅଲଗା ଅଲଗା କରାହେଇନି। ଏ ଯେଉଁ ଭଗବାନ ଆମର ଯେଉଁ ସନାତନ ସମାଜ ଅଛି, ସିଏ କହିଛି ଚାତୁର୍ବର୍ଣ୍ଣ ମୟା ସୃଷ୍ଟା ଗୁଣ କର୍ମ ବିଭାଗ ସମାନ ଚାରିଟା ବର୍ଣ୍ଣ ଆମେ ତିଆରି କରିଛୁ, ଗୁଣ ଏବଂ କର୍ମ ବିଭାଜନ ହିସାବରେ କରାହେଇଛି। କର୍ମ ବିଭାଗ ବିଭାଜନ କରାହେଇଛି, ଜନ୍ମଗତ ବିଭାଜନ କରାହେଇନି। ତେଣୁ କେବେ ବିରୋଧ କରନ୍ତୁ ନାହିଁ। ତେଣୁ ଆମେ ଆମ୍ବେଦକର ସେନା ବର୍ତ୍ତମାନ ହେଉଛି SC, ST ଓ ଓବିସିର ଶିକ୍ଷା, ସ୍ୱାସ୍ଥ୍ୟ ସମାନତା ପାଇଁ ପୁରା ଗାଁ ଗାଁରୁ ଲଢ଼େଇ ଜାରି ରଖିବ, ସମାନତା ପାଇଁ ଲଢ଼େଇ କରିବ, ମତେ ଦମତାକୁ ଲଢ଼େଇ କରିବ। ତେଣୁ ଆମେ ସବୁ ଏକ। ଆବାଜ ଦୋ, ଆବାଜ ଦୋ, ଆବାଜ ଦୋ। ଜୟ ଶ୍ରୀରାମ।